ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏସ୍ଏମ୍ଇରେ ବଡ଼ ପରିବର୍ତ୍ତନ, 18 ଜିଲ୍ଲାରେ ଶିକ୍ଷାଧିକାରୀଙ୍କର ପରିବର୍ତ୍ତନ, ସେକେଣ୍ଡ ପାରେଣ୍ଟ ଟିଚର ମିଟିଂ ପାଇଁ ଆସିଲା ଚିଠି, ତା ସହିତ 16 ପଏଣ୍ଟ ବିଶିଷ୍ଟ SOP ମଧ୍ୟ ଆସିଛି, ତାକୁ ମଧ୍ୟ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଫ୍ୟାମିଲି ପେନ୍ସନ୍ ପାଇଁ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଦାବି କରାଯାଇଥିଲା ଡେଟ୍ ଏକ୍ସଟେନସନ୍କୁ ନେଇ, ତ ଫାଇନାଲି ଡେଟ୍ ଏକ୍ସଟେନସନ୍ ହେଇଯାଇଛି, ତାକୁ ମଧ୍ୟ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆଜି ସଚିବ ସ୍ତରୀୟ ବୈଠକ, DO ବିଓଙ୍କୁ ଦାବିପତ୍ର ପ୍ରଦାନ କରିବାର ଫର୍ମାଟ୍ ମଧ୍ୟ ଆସିଯାଇଛି, ତାକୁ ମଧ୍ୟ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଓଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ତାକୁ ଜାଣିନେବା। ତ ଦେଖନ୍ତୁ, Government of Odisha, Department of School and Mass Education ଡିପାର୍ଟମେଣ୍ଟରୁ notification ଆସିଯାଇଛି। କୃଷ୍ଣଚନ୍ଦ୍ର ନାୟକ, ଯିଏକି DO Cuttack ଥିଲେ, ସେ DO Kendrapara ହେଇକି ଟ୍ରାନ୍ସଫର୍ ହେଇକି ଆସିଲେ। ନିବେଦିତା ପାଣି, ଯିଏକି ଆପଣଙ୍କର DO Dhenkanal ଥିଲେ, DO ଯାଜପୁରକୁ ଆସିଲେ। ଅକୁରା ବାରିକ, ଯିଏକି DO Nayagarh ଥିଲେ, ସେ DO Bhadrak ହେଇକି ଆସିଲେ। ରାଜଶ୍ରୀ ପଟ୍ଟନାୟକ, ଜଏଣ୍ଟ ଡାଇରେକ୍ଟର ଅସ୍ପା ଯିଏ ଥିଲେ ଅସେପାର, ସେ DO Nayagarh ହେଲେ। ସେଭଳିଆ ଫୁଲମଣି ମୁର୍ମୁ, ଯିଏକି DO Nuapada ଥିଲେ, ସେ ଜଏଣ୍ଟ ଡାଇରେକ୍ଟର ହେଇକି ଗଲେ ସମ୍ବଲପୁରକୁ। କରୁଣାକର ଭୋଇ, ଯିଏକି ଜଏଣ୍ଟ ଡାଇରେକ୍ଟର RDHSCରେ ଥିଲେ ସମ୍ବଲପୁର, ସେ ଟ୍ରାନ୍ସଫର୍ ହେଇକି ଆସିଲେ DO Nuapada. ସେଭଳି ଗୌରୀ ରାଣୀ ନାୟକ, ଯିଏକି ଜଏଣ୍ଟ ଡାଇରେକ୍ଟର ଥିଲେ, ସେ ଆପଣଙ୍କର DO Keonjhar ହେଲେ। ବିଷ୍ଣୁଚନ୍ଦ୍ର ଚରଣ ସୁତାର, ଯିଏକି DO Balasore ଥିଲେ, ସେ ଏବେ ଜଏଣ୍ଟ ଡାଇରେକ୍ଟର ଭୁବନେଶ୍ୱର ହେଇକି ଗଲେ। ସେଭଳି ପୂର୍ଣ୍ଣଚନ୍ଦ୍ର ସେଠୀ, ଯିଏକି DO Keonjhar ଥିଲେ, ସିଏ ଆପଣଙ୍କର DO Mayurbhanj ହେଲେ। ନବକିଶୋର ଗିରି, ଯିଏକି DO Mayurbhanj ଥିଲେ, ସିଏ ଆପଣଙ୍କର ଜଏଣ୍ଟ ଡାଇରେକ୍ଟର ହେଇକି ଗଲେ। ଅମିତା ପଟ୍ଟନାୟକ, ଜଏଣ୍ଟ ଡାଇରେକ୍ଟର ଅସେପା, ସିଏ ଆପଣଙ୍କର DO Ganjam ହେଲେ। ନିରଞ୍ଜନ ସାହୁ, ଯିଏକି ଆପଣଙ୍କର DO Angul ଥିଲେ, ସେ ଜଏଣ୍ଟ ଡାଇରେକ୍ଟର ହେଇକି ଗଲେ। ସେଭଳି ବିନୀତା ସେନାପତି DO Ganjam ଥିଲେ, ସେ DO Dhenkanal ହେଇକି ଗଲେ। ସନାତନ ପଣ୍ଡା, ଯିଏ ଜଏଣ୍ଟ ଡାଇରେକ୍ଟର ଥିଲେ DHSCର, ସେ DO Cuttack ହେଲେ। ସୁସ୍ମିତା ସାହୁ, ଯିଏକି Collector of Examination, Controller of Examination ଯିଏ ଥିଲେ BSE ଓଡ଼ିଶାର, ସିଏ ଆପଣଙ୍କର DO Angul ହେଇକି ଗଲେ। ଜେନ୍ଦ୍ରା କୁଜାର, ଯିଏକି ଜଏଣ୍ଟ ଡାଇରେକ୍ଟର ଥିଲେ, ସେ DO ବୌଦ୍ଧ ହେଲେ। କଳ୍ପନା ହାସଦା, ଯିଏକି ଆପଣଙ୍କର ଡେପୁଟି ଡାଇରେକ୍ଟର ଥିଲେ, ଯେଉଁ ଆପଣଙ୍କର ସିଏ ଯେଉଁ ଅସେପାର ଯେଉଁ working as deputy director unit 3 ଯିଏ ଥିଲେ, ତ ତାଙ୍କୁ କ୍ୟାନସେଲ୍ କରାହେଇଛି। ସେଭଳିଆ ପ୍ରତିଭା ମଞ୍ଜରୀ ଦାସ, working as joint director OSEPA ଯିଏ ଥିଲେ, ସିଏ ଆପଣଙ୍କର DO Balasore ହେଲେ। ତାପରେ ଦେଖନ୍ତୁ, PTMକୁ ନେଇ ଅସେପାରୁ ଲେଟର, ସେକେଣ୍ଡ PTM ବସିବାକୁ ଯାଉଛି, ଟପ୍ ପ୍ରାୟୋରିଟି ରହିଛି। Second parent teacher meeting PTM ହେବ ଆପଣଙ୍କର 12/8/2023 ସଟରଡେ ଦିନ ହେବ। ତା ପାଇଁ ଗାଇଡ଼ଲାଇନ୍ ମଧ୍ୟ ଆସିଯାଇଛି। SOP ଯେଉଁଟା କୁହନ୍ତି, 16 ପଏଣ୍ଟ ବିଶିଷ୍ଟ SOP ରହିଛି। ସଟରଡେ ଦିନ କରାଯିବ, ଆପଣଙ୍କର 2 ଘଣ୍ଟା ଧରି 8ଟାରୁ 10ଟା ଯାଏଁ ହେବ। ଆଉ ଆପଣଙ୍କର ନର୍ମାଲ କ୍ଲାସ୍ ଅର୍ଥାତ୍ ହ୍ୟାମ୍ପର ଯେମିତି ନୁହେଁ, ତା ଉପରେ ବି ଗୁରୁତ୍ୱ ଦେବା ପାଇଁ କୁହାଯାଇଛି। ଫାର୍ଷ୍ଟ ପଏଣ୍ଟ ଦେଖନ୍ତୁ, PTM, SMC, SMDC meeting ଯେଉଁଟା ହେବ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଗଭର୍ଣ୍ଣମେଣ୍ଟ ଏଡେଡ୍ ସ୍କୁଲ ଏବଂ SSD ଡିପାର୍ଟମେଣ୍ଟରେ ମଧ୍ୟ ହେବ। ସେଭଳି prior to conduct of PTM and SMC SMDC meeting, preparatory meeting କରାଯିବ, may be made at school level by the headmaster taking all teacher and staff, ସବୁ ଟିଚର ଏବଂ ଷ୍ଟାଫ୍କୁ ନେଇ କରାଯିବ। ତା ସହିତ parents and SMC SMDC members ଯେଉଁମାନେ ରହିଛନ୍ତି, ସେମାନେ ମିଟିଂରେ ଆଟେଣ୍ଡ କରିବେ। ତାଙ୍କ ସହିତ ଆଡ଼ଭାନ୍ସ 7 ଦିନ ପୂର୍ବରୁ ମିଟିଂ କଣ୍ଡକ୍ଟ କରିବାର ଜଣାଇଥିବା ଦରକାର। ତାପରେ PTM and SMC SMDC meeting 2 ଘଣ୍ଟା ଧରି 8ଟାରୁ 10ଟା ହେବ, without hampering normal class room transaction, ଅର୍ଥାତ୍ ପାଠପଢ଼ା ବନ୍ଦ ନ ହେଇ ହେଇପାରିବ ହେବ। Headmaster should ensure quorum of the meeting in all school, quorum ଯେଉଁ ମେଣ୍ଟେନ୍ କରିବେ। ସେଭଳିଆ availability of sufficient drinking water facility ସ୍କୁଲରେ ରଖିବେ କରାଯିବ। ତା ସହିତ କପି ଅଫ୍ the letter ଯେଉଁଟା ରହିଛି, ହେଡ଼ମାଷ୍ଟର ଯେଉଁ ସ୍କୁଲକୁ ଦେବେ, ଯେଉଁ ଲେଟର୍ ରହିଛି ତାକୁ ଆପଣଙ୍କର ସ୍କୁଲରେ ପହଞ୍ଚାଯିବ। DO କମ୍ DPC ମାନଙ୍କୁ ଏନସିଓର କରିବେ ଯେ PTM ସବୁ ସ୍କୁଲରେ 12 ତାରିଖ ଦିନ ହେଇଛି ବୋଲି। ତା ସହିତ ବ୍ୟାନର ପାଇଁ ପଇସା ମଧ୍ୟ ରହିଛି 750 ଟଙ୍କା ଭିତରେ ଆପଣଙ୍କର କ'ଣ କ'ଣ ଖର୍ଚ୍ଚ କରିବେ। କ୍ଲିନିଂନେସ୍ ମେଣ୍ଟେନ୍ କରିବେ, ସ୍କୁଲର ଆରେଞ୍ଜମେଣ୍ଟ କରିବେ, ପାରେଣ୍ଟସ୍ ମାନେ ଯେମିତି ବସିବେ, ହେଡ଼ମାଷ୍ଟର ସହିତ ଆଲୋଚନା କରିବେ। ତା ସହିତ 750 ଟଙ୍କା ଆପଣଙ୍କର PTM, SMC, SMDC meeting ପାଇଁ ରଖାହେଇଛି, ତ ସେଥିରୁ ଖର୍ଚ୍ଚ କରିବେ। DO cum DPC, ADO, DP official, DIET faculties, BOs, ABO cum BRC and CRCC ଯେଉଁମାନେ ଅଛନ୍ତି, ସେମାନେ ମିଟିଂକୁ କ୍ଲୋଜଲି ମନିଟର କରିବେ, ରିପୋର୍ଟ କରିବେ। ଫର୍ମାଟ୍ ଯେଉଁ ରହିଛି school level, cluster level, block level, district ଲେଭେଲରେ, ତାହା ଆପଣଙ୍କର ଯେଉଁ ଫର୍ମାଟ୍ ରହିଛି, ଫର୍ମାଟ୍ ଫିଲ୍ଅପ୍ କରିଦେବେ। ହେଡ଼ମାଷ୍ଟର ସବମିଟ୍ କରିବେ ଡାଟା ଯେଉଁ CRCC ଏବଂ CRCC ଯେଉଁ ଆପଣଙ୍କର BO ଏବଂ BO ମାନେ DO କମ୍ DPCରେ ସବମିଟ୍ କରିବେ 14/8/2023 ସୁଦ୍ଧା। ଫଟୋଗ୍ରାଫ 2ରୁ 5ଟି PTM and SMC, SMDCର meeting along with the consulted ଯେଉଁ ଫ୍ଲାସ୍ ରିପୋର୍ଟ ରହିଛି, ତାହା ଆପଣଙ୍କର 14/8/2023 3ଟା ସୁଦ୍ଧା ସବମିଟ୍ କରିବେ। ଫର୍ମାଟ୍ ଏଇଟା ରହିଛି, ଫର୍ମାଟ୍ରେ ଫିଲ୍ଅପ୍ କରିକି ଦିଆଯିବ। ତା ସହିତ ଏଇଟା ହେଉଛି ଆପଣଙ୍କର ଯେଉଁ ରହିଛି ବ୍ୟାନର। ତାପରେ ଦେଖନ୍ତୁ, ଅପ୍ଟା, ଯେଉଁଟାକି ଓଡ଼ିଶା ପ୍ରାଇମେରୀ ଟିଚର ଆସୋସିଏସନ୍ ତରଫରୁ ଗୋଟେ ଆପଣଙ୍କର ଦିଆଯାଇଥିଲା ଯେଉଁ ଆପଣଙ୍କର ରିପ୍ରେଜେଣ୍ଟେସନ୍, ତ ତାକୁ କନସିଡର କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟରୁ Soumyajit Pradhan, under secretary to government, ସିଏ ଭୈରବ ସିଂ ପଟେଲ, ଏଡିସନାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟକୁ ଦେଇଥିଲେ, elementary to section school and mass education ଡିପାର୍ଟମେଣ୍ଟକୁ ଯେ "In inviting reference to the subject cited, I am directed to" ଯେଉଁ ଅପ୍ଟାର ଯେଉଁ ରିପ୍ରେଜେଣ୍ଟେସନ୍ ଥିଲା, ତ ସେଇ ରିପ୍ରେଜେଣ୍ଟେସନ୍ଟିକୁ ଦେଇଥିଲେ। ତ ତାହାରି ଅନୁଯାୟୀ ଆଜି ପୁଣି ଲେଟର୍ ଆସିଯାଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟରୁ, submission of option for availing the benefit of family pension of upon in-service death in respect of state government employee covered under National Pension Scheme NPS। ଯେଉଁମାନେ ଅଛନ୍ତି ଅଣ୍ଡରରେ, ତ ସେମାନଙ୍କର ଯଦି ଡେଥ୍ ହେଉଛି ଇନ୍ ସର୍ଭିସ୍ ପିରିୟଡ଼ରେ, ତ ତାକୁ ନେଇକି ରହିଛି। ତ ଆପଣ ଅପସନ୍ ଏବେ ଏଭେଲିଂ କରିପାରିବେ। ତ ତାର ଆପଣଙ୍କର ଏକ୍ସଟେନସନ୍ କରାଗଲା ଆହୁରି ବର୍ଷେ ଯାଏଁ, ଅର୍ଥାତ୍ 10/5/2024 ଯାଏଁ ଆପଣ ୟାକୁ ଯେଉଁ ବେନିଫିଟ୍ ରହିଛି ପାଇପାରିବେ, ଆପଣ ଅପସନ୍ ଏଭେଲିଂ କରିପାରିବେ। ତା ସହିତ ୱିଦିନ୍ 3 ଇୟର୍ସ ଭିତରେ ଯଦି କାହାରି ଡେଥ୍ ହେଇଥିବ ଆଉ ସେ ଅପସନ୍ ଆପଣଙ୍କର ଏକ୍ସରସାଇଜ୍ କରିନଥିବେ, ତ ତାଙ୍କୁ ମଧ୍ୟ ଆପଣଙ୍କର ଯେଉଁ ବେନିଫିଟ୍ସ ମିଳିବ, ତାକୁ ନେଇ ମଧ୍ୟ ଲେଟର୍ ହେଇଛି। ତା ସହିତ ଗଭର୍ଣ୍ଣମେଣ୍ଟ ଯେଉଁ ଏମ୍ପ୍ଲୟି ମାନେ ଇନ୍ ସର୍ଭିସ୍ ହେଇଛନ୍ତି, ସେ ଯେଉଁମାନେ ସବମିଟ୍ ଏବେ ସୁଦ୍ଧା କରିନାହାନ୍ତି, ସେମାନେ 10/5/2024 ସୁଦ୍ଧା, ଅର୍ଥାତ୍ ଆହୁରି ବର୍ଷେ ଆପଣଙ୍କର ଏକ୍ସଟେନସନ୍ କରାହେଇଛି, ତାକୁ ଅପସନ୍ ଦେବେ ବୋଲି କୁହାଯାଇଛି। ତାପରେ ଆଜି ସଚିବ ସ୍ତରୀୟ ବୈଠକ ରହିଛି। ସବୁ ବିଭାଗର ସଚିବଙ୍କୁ ନେଇ ଗୁରୁବାର ଅନୁଷ୍ଠିତ ହେବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଗୁରୁବାର ଅପରାହ୍ନ 3:30ରେ ଖାରବେଳ ଭବନରେ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ସଚିବ ସ୍ତରୀୟ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ 2023-24 ଆର୍ଥିକ ବର୍ଷରେ କେଉଁ ବିଭାଗ କେତେ ଖର୍ଚ୍ଚ ଏଯାବତ କରିଛି, ସେ ନେଇ ଆଲୋଚନା ହେବ। ଏହା ସହ ଲୋକଙ୍କ ପାଖରେ ସମସ୍ତ ସେବା ଯେଭଳି ପହଞ୍ଚିବ, ଏନେଇ ସବୁ ସଚିବଙ୍କୁ ମୁଖ୍ୟ ସଚିବ ଶ୍ରୀ ଜେନା ପରାମର୍ଶ ଦେବେ ବୋଲି ଜଣାପଡ଼ିଛି। ଏହା ସହ ପ୍ରଶାସନିକ କାର୍ଯ୍ୟକୁ ଅଧିକ ଗତି ଦେବା ପାଇଁ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ। ତା ସହିତ ଆପଣଙ୍କର ଫର୍ମାଟ୍ ଆସିଯାଇଛି ସବୁ ବ୍ଲକର ଯେଉଁ ବ୍ଲକ ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦେବା ପାଇଁ। ମାନନୀୟ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ଓଡ଼ିଶା, ଭୁବନେଶ୍ୱର। ବିଷୟ ରହିଛି ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କ ଦାବି ପୂରଣ ନିମନ୍ତେ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ଜରିଆରେ, ଜିଲ୍ଲା ଶିକ୍ଷାଧିକାରୀଙ୍କ ଜରିଆରେ। ମହାଶୟ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍ ଆପଣଙ୍କ ଅବଗତି ନିମନ୍ତେ ଜଣାଉଅଛି କି ଗତ 2022 ନଭେମ୍ବର ମାସ 27 ତାରିଖରେ ରାଜ୍ୟରେ 1 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରାଥମିକ ଶିକ୍ଷକ ନିମ୍ନଲିଖିତ ଦାବି ହାସଲ ନିମନ୍ତେ ଆନ୍ଦୋଳନ କରିଥିଲେ। ତତ୍କାଳୀନ ମାନନୀୟ ମୁଖ୍ୟ ଶାସନ ସଚିବଙ୍କ ପତ୍ର ସଂଖ୍ୟା ରହିଛି ଅନୁଯାୟୀ ଶିକ୍ଷକ ପ୍ରତିନିଧିମାନଙ୍କ ସହିତ ଆଲୋଚନା କରି ଦାବିଗୁଡ଼ିକୁ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦୁଃଖ ପରିତାପର ବିଷୟ, ଆଜକୁ 8 ମାସରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ପ୍ରାଥମିକ ଶିକ୍ଷକମାନଙ୍କର ନିମ୍ନଲିଖିତ ଦାବି ଏଯାବତ୍ ପୂରଣ କରାଯାଇପାରିନି। ଏଣୁ ଆପଣ ନିମ୍ନଲିଖିତ ଦାବି ସମୂହକୁ ବିଚାରକୁ ନେଇ ଦାବି ପୂରଣ କରିବା ଦିଗରେ ପଦକ୍ଷେପ ନେବାକୁ ନିବେଦନ କରୁଛୁ। ନଚେତ୍ ଆସନ୍ତା ଅଗଷ୍ଟ ମାସ 16 ତାରିଖରୁ ଓଡ଼ିଶାର ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନେ ସମୂହ ଛୁଟିରେ ରହି କାର୍ଯ୍ୟ ବନ୍ଦ ଆନ୍ଦୋଳନରେ ସାମିଲ ହେବାକୁ ବାଧ୍ୟ ହେବେ। ଦାବି ସମୂହ ଲେଖାଯିବ। ତା ସହିତ ବିଦ୍ରୋହ ଏହାର ଯେଉଁ ଏକକିତା ନକଲ ମାନ୍ୟବର ମନ୍ତ୍ରୀ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା, ମାନନୀୟ ମୁଖ୍ୟ ଶାସନ ସଚିବ, ଓଡ଼ିଶା ସରକାର, ମାନନୀୟ ସଚିବ, ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ପ୍ରଦାନ କରାଗଲା। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା ସହିତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।